ଡିସେମ୍ବର 11ରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି ଏବଂ ଅନ୍ୟପଟେ ବିରୋଧୀ ମଧ୍ୟ ପ୍ରସ୍ତୁତ ନିଜର ରଣନୀତି ତୟାର କରିବା ପାଇଁ ବା ରଣନୀତି ପ୍ରସ୍ତୁତ କରିବା ପାଇଁ। ସେଥିପାଇଁ ବିଜେଡ଼ିର ସଂସଦୀୟ ଦଳ ବୈଠକ ଆଜି ବସୁଛି। ପ୍ରକୃତରେ ଆଗାମୀ ଶୀତ ଅଧିବେଶନରେ କିଭଳି ରଣନୀତି ରହିବ, କ'ଣ କ'ଣ ସବୁ ପ୍ରସଙ୍ଗ ରହିବ, ସେ ସମ୍ପର୍କରେ ସବିଶେଷ ଆଲୋଚନା ହେବ, ବୈଠକରେ ଆଲୋଚନା କରାଯିବ। ଅନ୍ୟପଟେ ଯଦି ଦେଖିବା, ବିଶ୍ୱ ହିନ୍ଦୁ ପରିଷଦ ରାମ ମନ୍ଦିର ନିର୍ମାଣ ଦାବିରେ ସ୍ୱତନ୍ତ୍ର ବିଧେୟକ ଆଣିବା ଦାବିରେ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ଏଥିପାଇଁ ଗୋଟେ ପ୍ରକାର ବିଶାଳ ସମାବେଶର ଆୟୋଜନ କରାଯାଇଛି। ଅଯୋଧ୍ୟାରେ ହଜାର ହଜାର କର୍ମୀ ସମର୍ଥକ ଏକତ୍ରିତ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ପ୍ରତିବାଦ ସଭା କରାଯାଉଛି। ତେବେ ଉଭୟଠାରୁ ଆମେ ଅପଡେଟ୍ ଆଣିବା। ପ୍ରଥମେ ଜାଣିନେବା ପ୍ରକୃତରେ ବିଜେଡି ସଂସଦୀୟ ଦଳ ବୈଠକ କେତେବେଳେ ବସୁଛି, କ'ଣ କ'ଣ ରଣନୀତି ପ୍ରସ୍ତୁତ ହେବ, କିଏ କିଏ ଯୋଗ ଦେଲେଣି କି, ଆରମ୍ଭ ହେଲାଣି କି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଅନ୍ୟପଟେ ଭିଏଚ୍ପି ସମାବେଶ ନେଇ ଅପଡେଟ୍ ଦେବା ପାଇଁ ଚିତ୍ତରଞ୍ଜନ କର ଅଛନ୍ତି ଆମ ପ୍ରତିନିଧି। ପ୍ରଥମେ ପ୍ରୀତିକାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ସଂସଦୀୟ ଦଳ ବୈଠକ ବିଜେଡ଼ିର କେତେବେଳେ ବସୁଛି, ବର୍ତ୍ତମାନ କ'ଣ ଆପଣଙ୍କ ପାଖରେ ସୂଚନା ଅଛି, ରଣନୀତି ତମାମ ସମ୍ପର୍କରେ କହିବେ।
ନା ଦେଖନ୍ତୁ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ନବୀନ ନିବାସରେ ସଂସଦୀୟ ଦଳ ବିଜେଡ଼ିର ଯେଉଁ ଅଛି ବୈଠକ ବସିବ। ଏଥିରେ ସାଂସଦମାନେ ଉଭୟ ଗୃହର ରାଜ୍ୟସଭା ଲୋକସଭାର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନେ ଏଠି ଉପସ୍ଥିତ ରହିବେ। ଆଗାମୀ ଯେଉଁ ଶୀତ ଅଧିବେଶନ 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି, ସେ ଦୃଷ୍ଟିରୁ ଯଦି ଦେଖିବାକୁ ଯିବା ତାହେଲେ ଏଇ ଯେଉଁ ବୈଠକ ବସୁଛି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଯେହେତୁ ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଶୀତ ଅଧିବେଶନ ଯାହା ରହିଛି, ଯାହା ରଣନୀତି ରହିଛି, ଆଗାମୀ ନିର୍ବାଚନରେ କ'ଣ କ'ଣ ପ୍ରସଙ୍ଗ ବିଶେଷ କରି ଯଦି ଦେଖିବା ଉଠିବ, ତ ଶୀତ ଅଧିବେଶନରେ ସେସବୁ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ବିଜେଡି ସେ ପ୍ରସଙ୍ଗ ଉଠେଇକି କେନ୍ଦ୍ରରେ ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବ କେନ୍ଦ୍ର ସରକାରଙ୍କର। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଏବେ ଯେଉଁ ସବୁଠୁ ଯେଉଁ କଥା କୁହାଯାଉଛି ଜାତୀୟ ରାଜନୀତିରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ଯେଉଁ ମହିଳା ସଂରକ୍ଷଣ ବିଲ୍ ତାକୁ କିଭଳି ଭାବରେ ପାର୍ଲାମେଣ୍ଟରେ ପାରିତ ହେବ ତାକୁ ନେଇକି ପ୍ରସଙ୍ଗ ଉଠେଇଛନ୍ତି। ଆଉ ଏଠି ବିଧାନସଭାର ସଂକଳ୍ପ ଗୃହୀତ ହେଇଛି। ତ ସେ ଦୃଷ୍ଟିରୁ ଦେଖିଲେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ସମର୍ଥନ ଲୋଡ଼ିଛନ୍ତି। ତା ସହିତ ଯେଉଁ ରହିଛି 22ଟି ଦଳ ରହିଛି, ଜାତୀୟ ଦଳ, ଆଞ୍ଚଳିକ ଦଳ, ସେମାନଙ୍କର ସହଯୋଗ ପାଇଁ, ସେମାନଙ୍କର ସମର୍ଥନ ପାଇଁ ଦଳ ତରଫରୁ ମଧ୍ୟ କମିଟି ଗଠନ କରାଯାଇଛି। ବିଭିନ୍ନ କମିଟି ବିଭିନ୍ନ ଦଳକୁ ଭେଟିକି ସେମାନଙ୍କର ସମର୍ଥନ ଲୋଡ଼ିବା ପାଇଁ 11 ତାରିଖ ଠାରୁ ଯାହା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଯେହେତୁ ବସୁଛି ସଂସଦୀୟ ଦଳ ବିଜେଡ଼ିର ବୈଠକ ବସୁଛି, ତ ଏହା ଗୁରୁତ୍ୱ ବହନ କରୁଛି। ଆ ସହିତ କ'ଣ ସବୁ ପ୍ରସଙ୍ଗ ଉଠା ହେବ, ବିଶେଷ କରିକି ପାର୍ଲାମେଣ୍ଟ ଅଧିବେଶନ, ସେସବୁ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। କିନ୍ତୁ କୁହାଯାଇପାରେ ଯେହେତୁ ଆଗରୁ ମହାନଦୀ ପ୍ରସଙ୍ଗରେ ଆଲୋଚନା ହେଇଛି, ବିଶେଷ କରିକି ପୋଲାଭରମ ଏ ପ୍ରସଙ୍ଗ ରହିଛି। ତା ସହିତ ବର୍ତ୍ତମାନ ଯେ ଦେଖନ୍ତୁ ବିପର୍ଯ୍ୟୟ ଯେଉଁ ରହିଛି, ବିପର୍ଯ୍ୟୟ ପାଣ୍ଠି, ସେସବୁ ସେ କ୍ଷେତ୍ରରେ ଦେଖିବା କେନ୍ଦ୍ର ସରକାର ବିପର୍ଯ୍ୟୟ ପାଣ୍ଠି ପ୍ରଦାନ କରିଛନ୍ତି ଅଲଗା ରାଜ୍ୟ ଯେଉଁମାନେ ବିପର୍ଯ୍ୟୟର ସାମ୍ନା କରିଥିଲେ। କିନ୍ତୁ ଏଠି ତିତିଲି ପ୍ରଭାବିତ ହେଇଥିଲା, ତିନି ତିନିଟି ଜିଲ୍ଲା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସହାୟତା ମିଳିନାହିଁ କେନ୍ଦ୍ର ସରକାରଙ୍କ ଠାରୁ। ତ ତାକୁ ମଧ୍ୟ ପ୍ରସଙ୍ଗ ରହିଛି। ଆଜି ଯେଉଁ ବୈଠକ ଆରମ୍ଭ ହେଉଛି, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଇପାରେ, ଯାହା ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ବିଶେଷ କରିକି ଯେଉଁ ମହିଳା ସଂରକ୍ଷଣ ବିଲ୍, ଯେଉଁ ମହିଳା ସଂରକ୍ଷଣ କଥା ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ କିଭଳି ଭାବରେ ଦୁଇଟି ଯାକ ଗୃହରେ ଉଭୟ ରାଜ୍ୟସଭା ଓ ଲୋକସଭା ଏ ପ୍ରସଙ୍ଗ ଉଠେଇବେ ତାକୁ ସେ
ଓକେ ପ୍ରୀତିକାନ୍ତ, ଆଉ ଗୋଟେ କଥା କହିବେ ସଂକ୍ଷେପରେ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି, କେଉଁ କେଉଁ ନେତା ପହଞ୍ଚିଲେଣି, ଖାସ କରିକି ରାଜ୍ୟସଭା ଲୋକସଭାର ବିଜେଡି ନେତାମାନେ, ଏବଂ କିଏ ଅନୁପସ୍ଥିତ ରହିବେ କି, କ'ଣ ସୂଚନା ଅଛି ଆପଣଙ୍କ ପାଖରେ ସେ ସମ୍ପର୍କରେ?
ନା ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ଯେହେତୁ ଆମେ ନବୀନ ନିବାସ ବାହାରେ ଅଛୁ, କିଛି ସମୟ ପରେ ବୈଠକ ଆରମ୍ଭ ହେବ, କିନ୍ତୁ ଆସୁଛନ୍ତି ବର୍ତ୍ତମାନ, ତେଣୁ ଆଉ କିଛି ସମୟ ପରେ ଜଣାପଡ଼ିବ ପ୍ରକୃତରେ କିଏ ଆସୁଛନ୍ତି।
ଓକେ, ନିଶ୍ଚୟ ପ୍ରୀତିକାନ୍ତ, ଆପଣ ସେଠାରେ ତ ଉପସ୍ଥିତ ଅଛନ୍ତି ଲଗାତାର ଭାବରେ ଏବଂ ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ଏବଂ ଅନ୍ୟପଟେ ବର୍ତ୍ତମାନର ଚିତ୍ର ଦେଖିଦେବା, ଭିଏଚ୍ପି ବା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ସମାବେଶ ଆୟୋଜନ କରାଯାଉଛି। ପ୍ରକୃତରେ ସମାବେଶ ସ୍ଥଳର ଚିତ୍ର କ'ଣ ରହିଛି ଏବଂ ତାଙ୍କର ପ୍ରକୃତରେ ନିର୍ଦ୍ଦିଷ୍ଟ ଦାବି କ'ଣ ଅଛି, କେବଳ ବିଧେୟକ ଆଣିବା ନା ତା ବାଦ ଆଉ କ'ଣ, ଏବଂ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଅଧିକ ସୂଚନା ପାଇଁ ଲୋଅର ପିଏମ୍ଜିରୁ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି, କେତେ ସଂଖ୍ୟକ ସମର୍ଥକ ଉପସ୍ଥିତ ଅଛନ୍ତି, ପ୍ରକୃତରେ ଏମାନଙ୍କର କାର୍ଯ୍ୟକ୍ରମ କ'ଣ ରହିବ, କାହାକୁ ଆଜି ଦାବିପତ୍ର ଦେବେ କି, ଏବଂ ନିର୍ଦ୍ଦିଷ୍ଟ ଦାବି କ'ଣ ନେଇ ଆନ୍ଦୋଳନ ଚାଲିଛି?
ଦେଖନ୍ତୁ, ଅଯୋଧ୍ୟାରେ ଯେଉଁ ରାମ ଜନ୍ମଭୂମି ରହିଛି, ରାମ ଜନ୍ମଭୂମିରେ ରାମ ମନ୍ଦିର ପ୍ରତିଷ୍ଠା, ଏଇଟା ବିଶ୍ୱ ହିନ୍ଦୁ ପରିଷଦର ଦାବି ରହିଛି।
ସେଠାରେ ରାମ ମନ୍ଦିର ପ୍ରତିଷ୍ଠା ହେଉ, ଏନେଇ ଆଜି ସଂକଳ୍ପ ସମାବେଶ କରାଯାଉଛି। କେବଳ ଓଡ଼ିଶାରେ ଏ ସଂକଳ୍ପ ସମାବେଶ କରାଯାଉନି, ଦିଲ୍ଲୀଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଏ ସଂକଳ୍ପ ସମାବେଶ କରାଯାଉଛି। ଏଥିରେ ହଜାର ହଜାର ସାଧୁ ସନ୍ଥ ଏବଂ ଯେଉଁମାନେ ରାମ ଭକ୍ତ ସେମାନେ ଏହି ସମ୍ମିଳନୀରେ ଯୋଗ ଦେବେ। ଏବଂ ଆଜି ଯାହା ସମୟ ରହିଛି, ଭୁବନେଶ୍ୱର ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ଶାଖା ପକ୍ଷରୁ ଏ ଆୟୋଜନ କରାଯାଇଛି ଏବଂ ବ୍ରହ୍ମପୁର, ରାଉରକେଲା ଏବଂ ବିଭିନ୍ନ ସ୍ଥାନରେ, ଅନ୍ୟ ସ୍ଥାନରେ ମଧ୍ୟ କରାଯିବ ଏବଂ ଆଜି ମଧ୍ୟ ବିଭିନ୍ନ ସ୍ଥାନରେ କରାଯାଉଛି। ମୁଖ୍ୟ ଲକ୍ଷ୍ୟ ରଖାଯାଇଛି ସଂସଦରେ ଏକ ଆଇନ ପ୍ରଣୟନ କରାଯାଉ ଏବଂ ଅଧ୍ୟାଦେଶ ଅଣାଯାଉ, ରାମ ମନ୍ଦିର, ରାମ ଜନ୍ମଭୂମିରେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉ। ଏନେଇ ଲୋକସଭା ଏବଂ ରାଜ୍ୟସଭାରେ ଏକ ଆଇନ ପ୍ରଣୟନ କରାଯାଉ ଏବଂ ଅଧ୍ୟାଦେଶ ଅଣାଯାଉ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଏ ଦାବିପତ୍ର କାହାକୁ ଦିଆଯିବ ଏବଂ ସଂକଳ୍ପ ସମାବେଶର ଲକ୍ଷ୍ୟ କ'ଣ ରଖାଯାଇଛି, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରବକ୍ତା ଯିଏ ରହିଛନ୍ତି ଓଡ଼ିଶା ବିଶ୍ୱ ହିନ୍ଦୁ ପରିଷଦର ପୂର୍ବ ଶାଖାର ପ୍ରମୋଦ କୁମାର ଦାସ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି କେଉଁମାନେ ଯୋଗ ଦେଉଛନ୍ତି ଏବଂ ମୁଖ୍ୟ ଲକ୍ଷ୍ୟ କ'ଣ ରଖାଯାଇଛି ଏବଂ ଅଧ୍ୟାଦେଶ ଯେଉଁ ଆପଣ ଦାବି କରୁଛନ୍ତି, ଏନେଇ ମେମୋରାଣ୍ଡମ୍ କାହାକୁ ଦେବେ?
ଦେଖନ୍ତୁ, ଶ୍ରୀରାମଙ୍କ ଜନ୍ମସ୍ଥାନରେ ଗୋଟେ ଭବ୍ୟ ମନ୍ଦିର ହେଉ, ଏଇଟା ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଦାବି ଦୀର୍ଘ ଦିନ ଧରି ରହିଛି। ଇଏ ଆଜିର ଦାବି ନୁହେଁ। ଇଏ ଯେଉଁ ଦିନଠାରୁ ଢାଞ୍ଚା ସେଇଠି ହେଲା, ଭବ୍ୟ ରାମ ମନ୍ଦିର ଧ୍ୱଂସ କରାଯାଇ, ସେ ଦିନଠାରୁ ଅନେକ ଯୁଦ୍ଧ ହେଇଛି, ଅନେକ ସୁରବୀର ପ୍ରାଣବଳି ଦେଇଛନ୍ତି। କିନ୍ତୁ ଏ କାର୍ଯ୍ୟକ୍ରମ ଆଜି ଦିନରେ ଯେଉଁ ପହଞ୍ଚିଛି, ଯେଉଁ ଅବସ୍ଥାରେ ପହଞ୍ଚିଛି, ଏଇଥିପାଇଁ ବିଶ୍ୱ ହିନ୍ଦୁ ପରିଷଦ ପ୍ରମୁଖ ଦାୟିତ୍ୱ ନେଇଛି। ଆମର ପୂଜ୍ୟ ସାଧୁସନ୍ଥମାନଙ୍କ ଦ୍ୱାରା ଯେଉଁ ମାର୍ଗଦର୍ଶକ ମଣ୍ଡଳୀ ସୃଷ୍ଟି ହେଇଛି, ସେଇମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦକୁ ଦାୟିତ୍ୱ ଦେଇଥିବା ଯୋଗୁଁ ଏହି କାର୍ଯ୍ୟକ୍ରମ ଆଜି ଆମେ ଆୟୋଜନ କରୁଛୁ। ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶ୍ରୀରାମଙ୍କ ଜନ୍ମସ୍ଥାନରେ ଭବ୍ୟ ମନ୍ଦିର ହେଉ। ଭବ୍ୟ ମନ୍ଦିର ହେବା ପାଇଁ ଯେଉଁ ବାଧକ ଅଛି ତାକୁ ହଟେଇ ଦିଆଯାଉ। ମନ୍ଦିର ହେଇପାରିବ ଯଦି ଦୁଇଟି କାରଣ କରାଯାଇପାରିବ। ଗୋଟିଏ ହେଉଛି ଆଇନଗତ ଦିଗ ଦୃଷ୍ଟିରୁ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ଯାହାକି ଦୀର୍ଘ ଦିନ ଧରି କୋର୍ଟରେ ପଡ଼ି ରହିଛି। ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ଯେଉଁ ରାୟ ଦେଲେ, ସେ ରାୟକୁ କୌଣସି ପକ୍ଷ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ଇଏ ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଅଛି। ଆମେ ଆଶା କରୁଥିଲୁ ପୂର୍ବତନ ମୁଖ୍ୟ ବିଚାରପତି, ଯିଏକି ସେ ବେଞ୍ଚର ବି ଜଣେ ମାନ୍ୟବର ସଦସ୍ୟ ଥିଲେ, ତାଙ୍କ ସମୟରେ ଏହା ହେଲା ନାହିଁ। ବର୍ତ୍ତମାନ ଯିଏ ମୁଖ୍ୟ ନ୍ୟାୟାଧୀଶ ଅଛନ୍ତି, ତାଙ୍କ ସମୟରେ କେବେ ହେବ ସେ ଭରସା ଆମକୁ ମିଳୁନାହିଁ।
ତ ଆପଣ ଏଇ ଯେଉଁ ମେମୋରାଣ୍ଡମ୍ ଆଜି କାହାକୁ ଦେବେ ଯେ ସଂକଳ୍ପ ସମାବେଶ ପରେ ପରେ?
ନାଇଁ, ମେମୋରାଣ୍ଡମ୍ ଦେବାର କାର୍ଯ୍ୟକ୍ରମ ରଖିନୁ। ୟା ପୂର୍ବରୁ ଆମେ ମହାମହିମ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଆମ ଦାବିପତ୍ର ଦେଇସାରିଛୁ। ସେ ଦାବିପତ୍ର ହୁଏତ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚି ଯାଇଛି।
ଦେଖିବା, ଯେହେତୁ ନିର୍ବାଚନ ଆଗକୁ ଆସୁଛି ଏବଂ ଆସନ୍ତା 11 ତାରିଖ ଠାରୁ ସଂସଦର ଅଧିବେଶନ ବସୁଛି, ତ ଏହି ସମୟରେ ସଂକଳ୍ପ ସମାବେଶ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯେଉଁମାନେ ରାମ ଭକ୍ତଙ୍କର ଏଇ ଯେଉଁ ଦାବି ରହୁଛି ଏବଂ ଯେଉଁ ପ୍ରେସର ଗୋଟେ ପଡ଼ିବ କି କେନ୍ଦ୍ର ସରକାରଙ୍କ ଉପରେ?
ହିନ୍ଦୁ ସମାଜର ପ୍ରେସର କେତେ ଦୂର ପଡ଼ିବ ସେ ତ ସରକାର ହିଁ ଅନୁଭବ କରିବେ। ସରକାରୀ ଯେଉଁ ଦଳରେ ଅଛନ୍ତି ସେ ଦଳ ଅନୁଭବ କରିବ। ଆମର ଦାବି ଉପସ୍ଥାପନ କରିବାର ଆମର କର୍ତ୍ତବ୍ୟ, ଆମେ ସେ କାର୍ଯ୍ୟ କରୁଛୁ।
ଆପଣ ଆଶା କରୁଛନ୍ତି ଏଥର ମୋଦି ଗଭର୍ଣ୍ଣମେଣ୍ଟ ଏହାକୁ ଗୋଟେ ଅଧ୍ୟାଦେଶ ଆଣିବେ ଏବଂ ରାମ ମନ୍ଦିର, ରାମ ଜନ୍ମଭୂମିରେ ରାମ ମନ୍ଦିର ହେବ?
ଆଶା ନିରାଶା ଭିତରେ ଆମେ ଆମ କାର୍ଯ୍ୟ କରୁଛୁ। କେତେ ଦୂର ହେଇପାରିବ, ଜନସାଧାରଣଙ୍କର ଦାବିକୁ କେତେ ଦୂର ସରକାର ମାନିବେ, ସେଟା ସରକାରଙ୍କ ଉପରେ ନିର୍ଭର କରେ।
ପୂର୍ବରୁ ଅନେକ ସରକାର ଯାଇଛି ଏବଂ ଅନ୍ୟ ସରକାର ଆସିଛି। ସେ ବାଜପେୟୀ ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟ କଥା କୁହନ୍ତୁ, ମନମୋହନ ସିଂଙ୍କ ସରକାର କଥା କୁହନ୍ତୁ, କଂଗ୍ରେସର କୌଣସି ସରକାର ସମୟରେ ହେଇପାରିନି। ତ ଆପଣ ଏ ଯେହେତୁ ଆଉ 3 ମାସ ରହିଲା, ଏହି ସରକାର ସମୟରେ ଏହା କାର୍ଯ୍ୟକାରୀ ହେବ ବୋଲି ଆଶା କରିବେ କି? ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ ବିଶ୍ୱ ହିନ୍ଦୁ ପରିଷଦର?
ସବୁବେଳେ ଇଲେକ୍ସନ ଚାଲିଛି। ଆପଣ ଦେଖିଲେ ଏଇଠି ଏବେ ବି ଇଲେକ୍ସନ 2 ଦିନ ତଳେ ସରିଛି ଏବଂ ୟା ଫଳ ବି 11 ତାରିଖରେ ବାହାରିବ। ତେଣୁ ରାଜନୀତି ଆଉ ଆପଣଙ୍କର ଇଲେକ୍ସନ ନିର୍ବାଚନ ସହିତ ଆମର ଦାବିର କିଛି ସମ୍ପର୍କ ନାହିଁ। ଏମିତି ଦେଖିଲେ ତ ପଞ୍ଚାୟତ ଇଲେକ୍ସନ ହେବ, ଜିଲ୍ଲା ପରିଷଦ ଇଲେକ୍ସନ ହେବ, ଆସେମ୍ବଲି ଇଲେକ୍ସନ ହେବ।
ସରକାର ସହିତ ଆପଣଙ୍କ ସମ୍ପର୍କ ରହୁଛି?
ସରକାର ଆଗରେ ଆମେ ଦାବି ରଖୁଛୁ। ଯଦି ସମ୍ପର୍କ ଥାନ୍ତା ସରକାର ତ କରିଦିଅନ୍ତା। ଆମେ କାହିଁକି ରାଜସ୍ଥାନ।
ନିଶ୍ଚୟ ଚିତ୍ତରଞ୍ଜନ, ଆମେ କହିପାରିବା ଯେହେତୁ ଡିସେମ୍ବର 11ରୁ ବା ସୋମବାର ଠାରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେବ ଏବଂ ସମ୍ଭବତଃ ଏହା ହେଉଛି ସରକାରଙ୍କର ଶେଷ ଅଧିବେଶନ ଏବଂ ସେ ଦୃଷ୍ଟିକୋଣରୁ ବିଭିନ୍ନ ସଂଗଠନ, ରାଜନୈତିକ ଦଳ ପ୍ରକୃତରେ କ'ଣ ପ୍ରସଙ୍ଗ ରହିବ, କିଭଳି ଘେରିବେ ସେ ନେଇ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ଭିଏଚ୍ପି ମଧ୍ୟ ସରକାର ରାମ ମନ୍ଦିର ନିର୍ମାଣ ନେଇ ବିଧେୟକ ଆଣନ୍ତୁ ଏଇ ଦାବି ବା ଏଇ ଚାପ ସରକାର ଉପରେ ପକାଇବା ପାଇଁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଚିତ୍ତରଞ୍ଜନ ଏବଂ ପ୍ରୀତିକାନ୍ତ ନାୟକ, ଆପଣ ବର୍ତ୍ତମାନ ସମୟର ଅପଡେଟ୍ ଏବଂ ସୂଚନା ଦେଇଥିବା ପାଇଁ।
ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଜୋର ଧରୁଛି ଦାବି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଦାବି କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏଥିପାଇଁ ଆଜି ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ଶାଖା ପକ୍ଷରୁ କରାଯିବ ସଂକଳ୍ପ ସମାବେଶ। ହିନ୍ଦୁଙ୍କ ମଧ୍ୟରେ ଚେତନା ସୃଷ୍ଟି ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ 12ଟାରୁ 2ଟା ପର୍ଯ୍ୟନ୍ତ ସମାବେଶ ଆୟୋଜନ ହେବ। ସେପଟେ ରାମଲୀଳା ମଇଦାନରେ ହେବ ବିରାଟ ସମାବେଶ। ସେଥିପାଇଁ ଲକ୍ଷାଧିକ ଲୋକଙ୍କ ସମାଗମ ହେବାରେ ଲାଗିଛି। ପାଖାପାଖି 5 ଲକ୍ଷ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ବିଭିନ୍ନ ସ୍ଥାନରୁ ଲୋକେ ପଦଯାତ୍ରା କରି ରାମଲୀଳା ମଇଦାନରେ ପହଞ୍ଚୁଛନ୍ତି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଧର୍ମସଭା ଚାଲିବ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ବିଧେୟକ ଉପସ୍ଥାପନ କରିବା ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ସମାବେଶ କରାଯାଉଛି।
वरदे कामरूपिणी।
ଆସନ୍ତା 11 ତାରିଖରେ ସଂସଦର ଶୀତ ଅଧିବେଶନ ଆରମ୍ଭ ହେଉଛି।
विद्यारम्भं करिष्यामि।
ଏହାର 2 ଦିନ ପୂର୍ବରୁ ଏଭଳି ଏକ ବିଶାଳ ଧର୍ମସଭାର ଆୟୋଜନ କରାଯାଇଛି।
प्रसन्ना भव सर्वदा, प्रसन्ना भव सर्वदा। हरिः ॐ मा भूर्भुवः सुवाः।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଯୋଧ୍ୟାର ଚିତ୍ର, ଯେଉଁଠି ଧର୍ମସଭା ଆରମ୍ଭ ହୋଇଯାଇଛି। ଅନେକ ସାଧୁ ସନ୍ଥ ଏବଂ ସାଧାରଣ ଜନତା ମଧ୍ୟ ଏହି ଧର୍ମସଭାରେ ଯୋଗ ଦେଇଛନ୍ତି ଏବଂ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ବିଧେୟକ ଆଣିବା ଏମାନଙ୍କର ଦାବି ରହିଛି।